ନମସ୍କାର ଫ୍ରେଣ୍ଡସ୍, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଏଇ ଯେଉଁ ମାଟି ଦେଖୁଛନ୍ତି, ଏହି ମାଟିକୁ ଯେଉଁ ଝିଅ ଉପରେ ଆପଣ ପକାଇଦେବେ, ସେ ଝିଅ ସେହି ମୁହୂର୍ତ୍ତ ଠାରୁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯେଉଁ ଜାଗାକୁ ଡାକିବେ, ସେ ଝିଅ ସେହି ଜାଗାକୁ ପଳାଇ ଆସିବ। ଆପଣ ଯାହା ଚାହିଁବେ, ସେ ଝିଅ ସେଇଆ କରିବ। ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ସେ ଝିଅ ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଏଇ ଯେଉଁ ମାଟିଟି ଆପଣମାନେ ଦେଖୁଛନ୍ତି, ଏହି ମାଟି ସେଇ ଝିଅ ଘରର ସାମ୍ନାରୁ ଆଣିବେ, ଯେଉଁ ଝିଅକୁ ଆପଣ ନିଜ ପ୍ରେମରେ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି। ଆପଣ ସେ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେ ଝିଅଠାରୁ କିଛି ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ସେହି ଝିଅ ଘର ସାମ୍ନାରୁ ପ୍ରଥମେ ଅଳ୍ପ ମାଟି ନେଇ ଆସିବେ ଏବଂ ଏହି ବିଧିଟିକୁ ଆପଣମାନେ ଯେକୌଣସି ବୁଧବାର ଦିନ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, କ'ଣ କରିବେ ନା, ଏହି ମାଟିରୁ ଅଳ୍ପ ଟିକିଏ ଆଣିବେ। ଆଣିକି ନିଜ ବାମ ହାତରେ ଅଳ୍ପ ଟିକିଏ ମାଟି ଧରି ହାତକୁ ମୁଠା କରିବେ ଏବଂ ଏହାପରେ ମୁଁ ଗୋଟିଏ ମନ୍ତ୍ର କହିବି। ହାତ ମୁଠା କରିବା ସହିତ ସେହି ମନ୍ତ୍ରଟିକୁ ଆପଣମାନଙ୍କୁ ମାତ୍ର 108 ଥର ଜପ କରିବାକୁ ପଡ଼ିବ। ମନ୍ତ୍ରଟି କ'ଣ? ଓଁ କ୍ଲିଂ କାମାକ୍ଷ ଦେବୀ ଆମୁକଂ ମୋହିନୀ ମେ ବଶ୍ୟମ ତଂ ତଂ ସ୍ୱାହା। ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମ ନେବେ। ଯେଉଁ ଝିଅକୁ ଆପଣ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି, ସେ ଝିଅର ନାମ ନେବେ ଏବଂ ହାତକୁ ମୁଠା କରି ଏହି ମନ୍ତ୍ରକୁ ମାତ୍ର 151 ଥର ଜପ କରିନେବେ। ଏବଂ ଏହାପରେ ସେହି ମାଟିଟିକୁ, ଯେଉଁ ମାଟିକୁ ଆପଣ ହାତରେ ଧରି ଏହି ମନ୍ତ୍ରଟି ଜପ କରିଥିଲେ, ସେହି ମାଟିରୁ ଅଳ୍ପ ଟିକିଏ ସେହି ଝିଅ ଉପରେ କିଛି ବି ବାହାନା କରି ପକାଇଦେବେ। ପ୍ରିୟ ଭକ୍ତଗଣ, ଏହି ମାଟିରୁ ଅଳ୍ପ ଟିକିଏ ସେ ଝିଅ ଦେହର ସ୍ପର୍ଶ ପାଇବାର ସଙ୍ଗେ ସଙ୍ଗେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ସକାଳ 9ରୁ ଦିନ 1:30 ମଧ୍ୟରେ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।